Subscribe your channel and click the bell icon for watching all new videos. Hello, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ୱାର୍ଲଡ଼ ଅଫ୍ ଏଜୁକେସନ୍କୁ। ଆଜି ଆମେ ଦେଖିବା ଦଶମ ଶ୍ରେଣୀର ଭୂଗୋଳ ବିଷୟର ପ୍ରଥମ ଅଧ୍ୟାୟ, ଯାହାର ନାଁ ହେଉଛି ସମ୍ବଳ। ସମ୍ବଳର ଆମେ ପ୍ରଥମ ପାଠ ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିସାରିଥିଲି, ଯାହାର ଯେଉଁ ବିଷୟର ନାଁ ହେଉଛି ସମ୍ବଳ ଓ ତାହାର ବିକାଶ। ତ ଆଜି ଆମେ ଦେଖିବା ସେ ସମ୍ବଳ ଓ ତାହାର ବିକାଶ ବିଷୟର ସମସ୍ତ ପ୍ରଶ୍ନୋତ୍ତର। ଏ ସମ୍ପୂର୍ଣ୍ଣ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏ ବିଷୟର ପ୍ରଶ୍ନୋତ୍ତର ଆପଣମାନଙ୍କୁ କରିକି ଦେବି। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲ୍ ୱାର୍ଲଡ଼ ଅଫ୍ ଏଜୁକେସନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଭିଡ଼ିଓଟିକୁ ସେୟାର ମଧ୍ୟ କରିଦେବେ। ଆଉ ଯଦି ଆପଣମାନେ କୌଣସି ଜିନିଷ ଯେଉଁ ନମ୍ବର ଯଦି ଆପଣମାନେ ବୁଝିପାରିବେ ନାହିଁ, ତ ସେଇ ନମ୍ବରକୁ ଆପଣମାନେ ତଳେ କମେଣ୍ଟ ବକ୍ସରେ ଲେଖିଦେବେ, ମୁଁ ତା ପାଇଁ ଅନ୍ୟ ଏକ ଭିଡ଼ିଓ ତିଆରି କରିଦେବି। ଆଉ ହଁ, ଆପଣମାନେ ସମସ୍ତେ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଯଦି ଆପଣମାନେ ସବସ୍କ୍ରାଇବ୍ କରିବେ ନାହିଁ, ଆମକୁ ସପୋର୍ଟ ମିଳିବ ନାହିଁ। ତ ଆପଣଙ୍କ ସବସ୍କ୍ରାଇବ୍ ଆମ ପାଇଁ ହେଉଛି ମୋଟିଭେସନ୍। ତ ଆପଣ ଯଦି ସବସ୍କ୍ରାଇବ୍ କରିବେ, ଆମେ ମୋଟିଭେଟ୍ ହେବୁ, ଆପଣଙ୍କ ପାଇଁ ଆହୁରି ଏମିତି ନୂଆ ନୂଆ ଜିନିଷ ଆଣିବାକୁ ଚେଷ୍ଟା କରିବୁ। ଆପଣମାନେ ଆମକୁ ସପୋର୍ଟ କରନ୍ତୁ। ଏହିପରି ଯଦି ଆପଣମାନେ ଆମକୁ ସପୋର୍ଟ କରିବେ, ତ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁ ଆମର ଷଷ୍ଠ ଶ୍ରେଣୀରୁ ଯେଉଁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ପରୀକ୍ଷା ବହିରେ ଦେଇଛି, ସେ ସବୁ ପରୀକ୍ଷାକୁ ମୁଁ ଆପଣମାନଙ୍କୁ ପୁରା ପ୍ରାକ୍ଟିକାଲରେ କରିକି ଦେଖେଇବି। ତ ସେଥିପାଇଁ ଆମକୁ ସବସ୍କ୍ରାଇବର ଦରକାର, ଆମକୁ ସପୋର୍ଟ ଦରକାର। ତ ଯଦି ଆପଣମାନଙ୍କ ସପୋର୍ଟ ରହିବ, ତ ଆଗକୁ ଆମେ ଆଗେଇ ଚାଲିବା। ତ ସେଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ପୁରା ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଏ ହେଉଛି ଏଜୁକେସନ୍ର ପ୍ଲାଟଫର୍ମ। ଏଜୁକେସନ୍ ପ୍ଲାଟଫର୍ମ ଯଦି ଆମେ କୌଣସି ଭିଡ଼ିଓ ବା କିଛି ଜିନିଷ ତିଆରି କରିକି ଏଠାରେ ରଖିଦେବା, ତ ଏ ପ୍ଲାଟଫର୍ମରେ ସବୁଦିନ ପାଇଁ ଏହା ସଞ୍ଚିତ ହୋଇ ରହିବ। ତ ଏହାଦ୍ୱାରା ତୁମମାନଙ୍କୁ ମଧ୍ୟ ଲାଭ ହେବ ଏବଂ ତୁମମାନଙ୍କ ପରେ ଯେଉଁ ନୂତନ ପିଢ଼ି ଆସିବେ ବା ଯେଉଁ ନୂତନ ପିଲାମାନେ ଆସିବେ, ସେମାନେ ମଧ୍ୟ ଏହି ଭିଡ଼ିଓଟିକୁ ଦେଖି କିଛି ନୂଆ ଜିନିଷ ଶିଖିପାରିବେ। ତ ସେଥିପାଇଁ ଏ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ ଏବଂ ଆମକୁ ସପୋର୍ଟ କରନ୍ତୁ। ତ ଦେଖିବା ଆମେ ଆମର କ୍ୱେଶ୍ଚନ୍ ଆନ୍ସର୍। ପ୍ରଥମ କ୍ୱେଶ୍ଚନ୍ କହିଛି, ନିମ୍ନଲିଖିତ ଗୁଡ଼ିକର ଠିକ୍ ଉତ୍ତର ଲେଖ। 1 ନମ୍ବର କ ପ୍ରଶ୍ନ ଅଛି, କେଉଁଟି ଅପୂରଣୀୟ ସମ୍ବଳ? ଅପସନ୍ରେ ଅଛି ପବନ ଶକ୍ତି, ଶିକ୍ଷାନୁଷ୍ଠାନ, କୋଇଲା ଏବଂ ଜଳ। ତ ଏହାର ଆନ୍ସର୍ ହେଇଯିବ ଆମର କୋଇଲା। କୋଇଲା ହେଲା ଅପୂରଣୀୟ ସମ୍ବଳ। ତାପରେ ଖରେ କ୍ୱେଶ୍ଚନ୍ ଅଛି, କେଉଁଟି ଗୋଷ୍ଠୀଗତ ସମ୍ବଳ? ଅପସନ୍ ଦେଇଛି ଆମର ଗୃହ, ଶ୍ମଶାନ, ଚାଷ ଜମି, ରୋପଣ, କୃଷିଭୂମି। ତ ଏହାର ଆନ୍ସର୍ ହେଇଯିବ ଆମର ଶ୍ମଶାନ। ତାପରେ ପାର୍ଥକ୍ୟ ଦର୍ଶାଅ। 2 ନମ୍ବର ଆସିଲା ଆମର ପାର୍ଥକ୍ୟ ଦର୍ଶାଅ। ପାର୍ଥକ୍ୟ ଦର୍ଶାଅ କହିଛି ନବୀକରଣ ଯୋଗ୍ୟ ସମ୍ବଳ ଓ ନବୀକରଣ ଅଯୋଗ୍ୟ ସମ୍ବଳ ମଧ୍ୟରେ ପାର୍ଥକ୍ୟ। ତ ନବୀକରଣ ଯୋଗ୍ୟ ସମ୍ବଳ ବିଷୟରେ ପ୍ରଥମେ ଲେଖିବା ନା ଲେଖିବା ପ୍ରଥମ ପଏଣ୍ଟ, ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକୁ ପୁନଃଭରଣ କରାଯାଇ ପାରିଥାଏ, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ଦ୍ୱିତୀୟ ପଏଣ୍ଟ ଉଦାହରଣ କ'ଣ ହେଇପାରିବ ନା ଜଳ ହେଲା, ମୃତ୍ତିକା ହେଲା, ବାୟୁ ଇତ୍ୟାଦି। ତାପରେ ଆସିବ ଆମର ନବୀକରଣ ଯୋଗ୍ୟ ସମ୍ବଳ। ଏଥିରେ ପ୍ରଥମ ପଏଣ୍ଟ, ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ଆଉ ସେଗୁଡ଼ିକର ପୁନଃଭରଣ ସମ୍ଭବ ହୋଇନଥାଏ, ସେଗୁଡ଼ିକ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ଏହାର ଉଦାହରଣ ଦେଇପାରିବେ କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ ଇତ୍ୟାଦି। ତାପରେ ଆସିଲା ଖ କ୍ୱେଶ୍ଚନରେ କହିଛି ଆମର ଅବିରାମ ସମ୍ବଳ ଓ ଅପୂରଣୀୟ ସମ୍ବଳ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ ଅବିରାମ ସମ୍ବଳ ଦେଖିବା। ଅବିରାମ ସମ୍ବଳରେ ଲେଖିବେ ପ୍ରଥମ ପଏଣ୍ଟ, ମଣିଷର ବ୍ୟବହାର ଦ୍ୱାରା ହ୍ରାସ ହେଉନଥିବା ସମ୍ବଳକୁ ଅବିରାମ ସମ୍ବଳ କୁହାଯାଏ। ତାପରେ ଦ୍ୱିତୀୟ ପଏଣ୍ଟରେ ଏହାର ଉଦାହରଣ ଲେଖିପାରିବେ ସୌରଶକ୍ତି, ଜୁଆର ଶକ୍ତି, ଭୂତାପଜ ଶକ୍ତି ଓ ପବନ ଶକ୍ତି ଇତ୍ୟାଦି। ତାପରେ ଅପୂରଣୀୟ ସମ୍ବଳରେ କ'ଣ ଲେଖିବେ ନା ମଣିଷ ବ୍ୟବହାର ଦ୍ୱାରା ହ୍ରାସ ହେଉଥିବା ସମ୍ବଳକୁ ଅପୂରଣୀୟ ସମ୍ବଳ କୁହାଯାଏ। ଉଦାହରଣ ଲେଖିବେ ଖଣିଜ ପଦାର୍ଥ, ଖଣିଜ ତୈଳ, କୋଇଲା, ପେଟ୍ରୋଲିୟମ ଇତ୍ୟାଦି। ତାପରେ ଆସିବା ତୃତୀୟ କ୍ୱେଶ୍ଚନ୍। ତୃତୀୟ କ୍ୱେଶ୍ଚନ୍ କହିଛି ନିମ୍ନଲିଖିତ ଦୁଇଟିକୁ ଗୋଟିଏ ଲେଖାଏଁ ବାକ୍ୟରେ ପ୍ରକାଶ କର। ତ ପ୍ରଥମ କ୍ୱେଶ୍ଚନ୍ ଅଛି ସମ୍ବଳର ଭଣ୍ଡାର। ଏହାର ଉତ୍ତର ହେଇଯିବ ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକର ବ୍ୟବହାର ହୋଇପାରୁନାହିଁ, ତାହାକୁ ସମ୍ବଳର ଭଣ୍ଡାର କୁହାଯାଏ। ତାପରେ ଖ କ୍ୱେଶ୍ଚନ୍ ଅଛି ଆମର ଜାତୀୟ ସମ୍ବଳ। ଜାତୀୟ ସମ୍ବଳରେ କ'ଣ ଲେଖିବେ ନା ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ମାନବ ସମ୍ବଳ ଇତ୍ୟାଦିକୁ ଜାତୀୟ ସମ୍ବଳ କୁହାଯାଏ। ତାପରେ ଚତୁର୍ଥ କ୍ୱେଶ୍ଚନ୍କୁ ଆସିବା। ଚତୁର୍ଥ କ୍ୱେଶ୍ଚନ୍ ପ୍ରଥମ ପ୍ରଶ୍ନ ଅଛି ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ପ୍ରଥମ ପ୍ରଶ୍ନ, କୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ ହୁଏ? ଏହାର ଆନ୍ସର୍ ଲେଖିବେ ପ୍ରାକୃତିକ ପରିବେଶରେ ଅଜ୍ଞାତ ହୋଇ ରହିଥିବା ପଦାର୍ଥ ଗୁଡ଼ିକର ସନ୍ଧାନ କରି ତାହାକୁ ବିଭିନ୍ନ କାର୍ଯ୍ୟରେ ବିନିଯୋଗ କଲେ ତାହା ସମ୍ବଳ ରୂପେ ବିବେଚିତ ହୁଏ ବା ସମ୍ବଳ ରୂପେ ପରିଣତ ହୁଏ। ଏଗଲା କର ଆନ୍ସର୍। ଏବେ ଦେଖିବା ଖର ଆନ୍ସର୍, ସମ୍ବଳର ବିଶେଷତ୍ୱ କ'ଣ?
ସମ୍ବଳର ଦୁଇ ଗୋଟି ବିଶେଷତ୍ୱ ରହିଛି, ସେଗୁଡ଼ିକ ହେଲା ଉପଯୋଗିତା ଓ କାର୍ଯ୍ୟଦକ୍ଷତା। ପ୍ରଥମତଃ ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହେବା ଆବଶ୍ୟକ। ଦ୍ୱିତୀୟ ପଏଣ୍ଟ ଲେଖିବେ, ଦ୍ୱିତୀୟତଃ ସମ୍ବଳ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ମନୁଷ୍ୟ ଆବଶ୍ୟକତା ପୂରଣ କରିବାରେ ସହାୟକ ହେବା ଆବଶ୍ୟକ। ତାପରେ ଗ କ୍ୱେଶ୍ଚନ୍ କହିଛି ଆମର, ସମ୍ବଳ ସଂରକ୍ଷଣ କହିଲେ କ'ଣ ବୁଝାଏ? ଏହାର ଅନୁସାରେ ଲେଖିବେ, ପ୍ରଥମ ପଏଣ୍ଟ, ସମ୍ବଳ ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ଦ୍ୱିତୀୟ ପଏଣ୍ଟରେ ଆନ୍ସର୍ ଲେଖିବେ, ସମ୍ବଳ ସଂରକ୍ଷଣର ବାସ୍ତବ ତଥା ମୌଳିକ ଉଦ୍ଦେଶ୍ୟ ହେଉଛି ପରିବେଶ ସୁରକ୍ଷା, ପରିସଂସ୍ଥାର ଉଚିତ ବିନିଯୋଗ ଓ ଜୈବ ବିବିଧତାକୁ ସୁରକ୍ଷିତ ରଖିବା ଇତ୍ୟାଦି। ତାପରେ ତୃତୀୟ ପଏଣ୍ଟରେ ଲେଖିବେ, ସମ୍ବଳ ବିକାଶ ଯୋଜନା ଓ ଜାତୀୟ ବିକାଶ ଯୋଜନା ମଧ୍ୟରେ ସମନ୍ୱୟ ସ୍ଥାପନ କରିବା, ହେଲା ତୃତୀୟ ପଏଣ୍ଟ। ତାପରେ ଚତୁର୍ଥ ପଏଣ୍ଟରେ ଲେଖିବେ, ନୂତନ ଓ ବିକଳ୍ପ ସମ୍ବଳର ଆବିଷ୍କାର ସମ୍ବନ୍ଧୀୟ ଗବେଷଣା କାର୍ଯ୍ୟକ୍ରମର ଯୋଜନା ସମ୍ବଳ ସଂରକ୍ଷଣର ଏକ ନୂତନ ପନ୍ଥା। ଏଗୁଡ଼ା ଚାରୋଟି ପଏଣ୍ଟ। ତାପରେ ଦେଖିବା ଘ କ୍ୱେଶ୍ଚନର ଆନ୍ସର୍। ଘ କ୍ୱେଶ୍ଚନ୍ କହିଛି ଆମର, ଧାରଣୀୟ ବିକାଶ କହିଲେ କ'ଣ ବୁଝ? ଏହାର ଆନ୍ସର୍ ଲେଖିବେ, ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ କୁହାଯାଏ। ତ ଏ ଥିଲା ପ୍ରଥମ ପାଠର କ୍ୱେଶ୍ଚନ୍ ଆନ୍ସର୍। ଏଠାରେ ପ୍ରଥମ ପାଠର କ୍ୱେଶ୍ଚନ୍ ଆନ୍ସର୍ ଶେଷ ହେଲା। ଶେଷରେ ଏତିକି କହିବି, ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ନିଶ୍ଚୟ କରିବେ। ରହିଲି, ଧନ୍ୟବାଦ।